ଆମ ଗହଣରେ ଆମର ସମସ୍ତ ସମ୍ମାନୀୟ ବରିଷ୍ଠ କଂଗ୍ରେସ ନେତାଗଣ ରାଜ୍ୟର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜୟଦେବ ଜେନା, ପୂର୍ବତନ ସଭାପତି, ଶ୍ରୀଯୁକ୍ତ ନରସିଂହ ମିଶ୍ର, ପୂର୍ବତନ ସିଏଲପି ଲିଡର, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଶ୍ରୀଯୁକ୍ତ ଶରତ ରାଉତ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଏଆଇସିସି ସେକ୍ରେଟାରୀ, ଶ୍ରୀଯୁକ୍ତ ଅନନ୍ତ ସେଠୀ, ପୂର୍ବତନ ଏମପି, ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଏମପି, ଶ୍ରୀଯୁକ୍ତ ଅମର ପ୍ରଧାନ, ପୂର୍ବତନ ଏମପି, ପୂର୍ବତନ ମିନିଷ୍ଟର, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପୂର୍ବତନ ମନ୍ତ୍ରୀ ଏବଂ ଆମର ବରିଷ୍ଠ ନେତା ଆମର ସନ୍ତୋଷ ସାଲୁଜା ଭାଇ, ଆମର କଂଗ୍ରେସର ପୂର୍ବତନ ବିଧାୟକ ଏବଂ ବରିଷ୍ଠ ନେତା, ମହିଳା ଆମର ସୁସ୍ମିତା ଭଉଣୀ ଏବଂ ଆମର ଆଡମିନିଷ୍ଟ୍ରେସନ ଇନଚାର୍ଜ ସମ୍ମାନୀୟ ସମୀର ବାବୁ, ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଆପଣମାନଙ୍କୁ ଏ ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରାଯାଉଛି। ଆମେ ସକାଳେ ଆପଣମାନଙ୍କୁ ମୁଁ କହିସାରିଛି ଗତକାଲି କ'ଣ ହେଲା ଆମର ଏମଏଲଏ ମାନଙ୍କ ସାଙ୍ଗରେ, ସେ ସମ୍ପର୍କ କହିବା ଲାଗି ମୁଁ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ, ବୟୋଜ୍ୟେଷ୍ଠ ନେତା, ସେ ବିଧାନସଭାର ସବୁ ନିୟମ କାନୁନ ଜାଣିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଆପଣମାନଙ୍କୁ କହିବେ। କାଲି କଥା ଟିକେ ଏକ୍ସପ୍ଲେନ୍ କରିଦିଅ। କାଲି କଥା ଟିକେ ଏକ୍ସପ୍ଲେନ୍ କରିଦିଅ। ଆଉ ଏଇଟା ଏଇ ଘଟଣାମାନଙ୍କୁ ନିନ୍ଦା କରିପାରିବ। ଏବେ ସେ ତାରା ରମେଶ ବି ସସ୍ପେଣ୍ଡ ହେଇଗଲେ, ଦୁଇ ଜଣ ବି, 14 ଜଣ ସସ୍ପେଣ୍ଡ ହେଇଗଲେ।
ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି କଂଗ୍ରେସ ବିଧାୟକ ଦଳର 12 ଜଣ ବିଧାୟକ ସସ୍ପେଣ୍ଡ ହେଇଥିଲେ। ଆଜି ପୁଣି 2 ଜଣ ସସ୍ପେଣ୍ଡ ହେଇଛନ୍ତି, ରମେଶ ଜେନା ଆଉ ତାରାପ୍ରସାଦ ବାହିନୀପତି। ତାମାନେ ଅସାମ୍ବିଧାନିକ ଭାବରେ କଂଗ୍ରେସ ଦଳକୁ ବିଧାନସଭା ଭିତରକୁ ପଶିବା ପାଇଁ ଦିଆଯାଏ ନାହିଁ। ଗତକାଲି ଯେତେବେଳେ ବିଧାୟକମାନେ ହାଉସର ୱାଲ୍ ଭିତରେ ଥିଲେ, ଧାରଣା ଦେଉଥିଲେ, ତାଙ୍କୁ ମାର୍ଶଲ ଜରିଆରେ ଜବରଦସ୍ତି ବାହାର କରିଦେବା ପାଇଁ ଚେଷ୍ଟା ଚାଲିଥିଲା। ଏହି ସମୟରେ ଆମେ ପିସିସି ସଭାପତିଙ୍କ ନେତୃତ୍ୱରେ senior leaders of the Congress party ଯାଇକରି ତାଙ୍କୁ ସାକ୍ଷାତ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ତାଙ୍କୁ ଅନୁରୋଧ କରିଥିଲୁ, ଅନ୍ତତଃ ଯେଉଁମାନେ ପୂର୍ବତନ ବିଧାୟକ 5 ଜଣଙ୍କୁ ଅନୁମତି ଦିଆଯାଉ ଭିତରକୁ ଯିବା ପାଇଁ। ସେ ସମୟରେ ପୋଲିସ ବିଧାନସଭା ପରିସର ଭିତରେ ଥିଲା ଏବଂ ଆମକୁ ବେଆଇନ ଭାବରେ ବାଧା ଦେଇଥିଲା ଭିତରକୁ ଯିବା ପାଇଁ। ଆଇନ ଅନୁସାରେ ଜଣେ ପୂର୍ବତନ ବିଧାୟକ ବିଧାନସଭାର ୱାଲ୍ ଭିତରକୁ ନ ଯାଇପାରେ କିମ୍ବା ସଭା କକ୍ଷକୁ ଯାଇନପାରେ, କିନ୍ତୁ ବିଧାନସଭାର ପରିସର ଭିତରକୁ ଯେକୌଣସି ସମୟରେ ସେ ଯାଇପାରେ। ଏଇଟା ଆମର ଅଭିଜ୍ଞତା ଅଛି, ଏଇଟା ରୁଲ୍ସ ଅଫ୍ ବିଜନେସରେ ବି ଅଛି, ଏଇଟା ସମ୍ବିଧାନରେ ବି ଅଛି। ଆମକୁ କେହି ବାଧା ଦେଇପାରିବେ ନାହିଁ। ଓଲଟା ବିଧି ବ୍ୟବସ୍ଥା ଅନୁସାରେ ବାଚସ୍ପତିର ବିନା ଅନୁମତିରେ ପୋଲିସ ଆସେମ୍ବଲି ପରିସର ଭିତରକୁ ଯାଇପାରିବ ନାହିଁ। ଏବଂ ପୋଲିସ ବାଲେ ଯେତେବେଳେ ମନା କଲେ, ଆମେ ତାଙ୍କୁ ପଚାରିଥିଲୁ, ଆପଣଙ୍କୁ ବାଚସ୍ପତି ଅନୁମତି ଦେଇଛନ୍ତି କି ଭିତରକୁ ଯିବା ପାଇଁ?
ସେମାନେ କହିଲେ, ନା, ଆମକୁ ଅନୁମତି ଦିଆହେଇନାହିଁ। ତାଙ୍କୁ ପଚରା ଯାଇଥିଲା ଯେ ଆମକୁ ଭିତରକୁ ନ ଯିବା ପାଇଁ ବାଚସ୍ପତି କିଛି ନିର୍ଦ୍ଦେଶ ଦେଇଛନ୍ତି କି? ସେ କହିଲେ, ନା, ସେଭଳିଆ ନିର୍ଦ୍ଦେଶ ଲିଖିତ ଆକାରରେ ଆମ ପାଖରେ କିଛି ନାହିଁ। ତା ମାନେ ହେଲା ଯେ ଆମର ଯିବାର ଅଧିକାର ଥିଲା, ଆମକୁ ଯିବା ପାଇଁ ଯେତେ ଦିଆଗଲା, ଆମକୁ ଯିବା ପାଇଁ ଦିଆଗଲା ନାହିଁ। ଯେତେ ବୁଝେଇ ସୁଝେଇ ଗଲେ ବି, ଯେତେ ଆଇନଗତ ଭାବରେ ଆଗରୁ ଯାହା ସବୁ ଘଟିଯାଇଛି ତାର ପରମ୍ପରା ଉଦାହରଣ ଦେଲା ପରେ ସେମାନେ ଜିଦ୍ ଧରି ବସିଲେ, ସେ ଯାହା ହଉ ଆମେ ଆପଣଙ୍କୁ ଭିତରକୁ ପୂରେଇ ଦେବୁ ନାହିଁ। କାହିଁକି ଭିତରକୁ ପୂରେଇ ଦେବେ ନାହିଁ, ମୁଁ କିଛି ଭାବିପାରୁନାହିଁ। ତାର କୌଣସି କାରଣ ନାହିଁ, ତାର କୌଣସି ଯୁକ୍ତି ନାହିଁ। ଏଥିରୁ ପ୍ରମାଣିତ ହେଉଛି ଯେ ବିଧାନସଭା ଉପରେ ଆଉ ବାଚସ୍ପତିଙ୍କର କିଛି କର୍ତ୍ତୃତ୍ୱ ନାହିଁ। Police has taken over the assembly. Police ଆସେମ୍ବଲିକୁ ତାର କବ୍ଜାକୁ ନେଇଯାଇଛି ଏବଂ ବିଜେପି ସରକାରର ନିର୍ଦ୍ଦେଶରେ ସେ ସବୁ କାମ କରୁଛି। ବାଚସ୍ପତିକୁ ମୁଁ ଟେଲିଫୋନରେ କଥା ହେବା ପାଇଁ ବି ଚେଷ୍ଟା କରିଥିଲି। ପ୍ରଥମରେ ତ ଏନଗେଜ୍ ସାଉଣ୍ଡ ଆସିଲା, ତା ପରବର୍ତ୍ତୀ ଭିତରେ ନୋ ରିପ୍ଲାଏ ବୋଲି ଆସିଲା। ତାମାନେ ବାଚସ୍ପତି ଫୋନ୍ ଉଠେଇଲେ ନାହିଁ। ମୁଁ ତାଙ୍କଠୁ ଜାଣିବା ପାଇଁ ଚାହୁଁଥିଲି ଯେ ସେ ପୋଲିସକୁ ଅନୁମତି ଦେଇଛନ୍ତି କି ବିଧାନସଭା ପରିସର ଭିତରକୁ ଯିବା ପାଇଁ ଏବଂ ଆମେ ଭିତରକୁ ଯିବା ପାଇଁ ଆମକୁ ବାରଣ କରିଛନ୍ତି କି। ପୋଲିସ ତ କହିଲା ଯେ ନାଇଁ, କିଛି ନିର୍ଦ୍ଦେଶ ନାହିଁ। ତଥାପି ବାଚସ୍ପତିଙ୍କ ସାଙ୍ଗରେ ମୁଁ କଥା ହେବା ପାଇଁ ଚାହୁଁଥିଲି, ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଥିଲି। କାହିଁକି ଆମ ପାଖକୁ ଖବର ଆସିଥିଲା ଯେ ଆସେମ୍ବଲି ଭିତରେ ଆମର ଯେଉଁ MLA ମାନେ ବସିଥିଲେ ତାଙ୍କୁ ଆକ୍ରମଣ କରାଯାଇଛି, ରକ୍ତାକ୍ତ କରାଯାଇଛି, କାହାର ହାତ କଟିଯାଇଛି, କାହାର ଦେହରେ ଆଘାତ ଲାଗିଛି। ସେମାନେ ବି ସ୍ୱୀକାର କଲେ ଯେ ଆମ୍ବୁଲାନ୍ସ ଆସିଛି ତାଙ୍କ ଟ୍ରିଟମେଣ୍ଟ ପାଇଁ। ତା ମାନେ କ'ଣ, ଅବସ୍ଥା ଗୁରୁତର ନ ହେଇଥିଲେ ଆମ୍ବୁଲାନ୍ସ କେବେ ଯାଆନ୍ତା ନାହିଁ। ଏହା ସତ୍ତ୍ୱେ ହ୍ୟୁମାନିଟେରିଆନ୍ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ଆମକୁ ତାଙ୍କୁ ସାକ୍ଷାତ କରିବା ପାଇଁ ଦେଲେ ନାହିଁ। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ପୋଲିସ ସେଠୁ ଉଠେଇକରି ନେଇଗଲା ଏବଂ ଆଜି ଯାହା ହେଲା ତ ଆପଣମାନେ ପୁଣି ଶୁଣିଲେ। ଆଜି ସମ୍ପୂର୍ଣ୍ଣ ବିରୋଧୀ ଦଳ, ମୋ ଯାହା ପାଖରେ ଖବର ଅଛି, ବିଧାନସଭାକୁ ବୟକଟ୍ କରିଛି। ବିଜେଡ଼ି ବାଲା ମଧ୍ୟ ଯାଇନାହାନ୍ତି। ତ ଏକଛତ୍ରବାଦ ଶାସନ ଚାଲିଛି। କଂଗ୍ରେସ ବିଜେପି ଦଳ ଏକାକୀ ଗୃହ ଚଳାଇବା ପାଇଁ ଚାହିଁଛି। ଏଇଟା ଦ୍ୱାରା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଗଣତନ୍ତ୍ରର ହତ୍ୟା କରାଯାଇଛି। କଂଗ୍ରେସ ଦଳ ୟାକୁ ନିନ୍ଦା କରୁଛି ଏବଂ ଏ ଏକଛତ୍ରବାଦ ବନ୍ଦ କରିବା ପାଇଁ, ଗଣତନ୍ତ୍ରର ପ୍ରତିଷ୍ଠା କରିବା ପାଇଁ ଏବଂ ଆମେ ଯେଉଁ କାରଣରୁ ଚାହୁଁଥିଲୁ ଗୃହ କମିଟି ଗଠନ କରିବା ପାଇଁ, ତାକୁ ଗଠନ ନ କରିଦେବା ପାଇଁ ଆଜି କେହି ମନା କରିପାରିବେ ନାହିଁ ଯେ ନାରୀ ନିର୍ଯାତନା ଓଡ଼ିଶାରେ ଶୀର୍ଷ ସ୍ଥାନରେ ପହଞ୍ଚିଛି। ତାକୁ ସେମାନେ ମନା କରିପାରିବେ ନାହିଁ। ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ ତାକୁ ବଞ୍ଚେଇବା ପାଇଁ। ସେଇଥିପାଇଁ ନା ହାଉସ୍ କମିଟି କରୁଛନ୍ତି, ନା ଗୃହରେ ଆଲୋଚନା କରୁଛନ୍ତି। କେବଳ ତାଙ୍କର ଗୋଟିଏ ଜିଦ୍ଦି, ମହିଳାମାନେ ଚୁଲିକୁ ଯାଆନ୍ତୁ, କିନ୍ତୁ ଆମେ ଏ ବିଷୟରେ ଆଲୋଚନା କରାଇଦେବୁ ନାହିଁ, ଗୃହ କମିଟି କରିବୁ ନାହିଁ କିମ୍ବା ଅନ୍ୟ କୌଣସି କମିଟି କରିବୁ ନାହିଁ ତାକୁ ଯାଞ୍ଚ କରିବା ପାଇଁ। ବହୁତ ଦିନ ଧରିକିରି ମୁଁ ବିଧାନସଭାରେ ଅଛି, ବିଭିନ୍ନ ପଦପଦବୀରେ ଅଛି, ଏଭଳି ଦୃଷ୍ଟାନ୍ତ କେବେ ନଥିଲା। ଏମାନେ ଇତିହାସ ସୃଷ୍ଟି କରିଛନ୍ତି ଏବଂ ନିଶ୍ଚିତ ଭାବରେ ସାଧାରଣ ଲୋକ ଆସନ୍ତାକାଲି ତାର ଜବାବ ଦେବେ, ଯେତେବେଳେ ବିଧାନସଭା ଘେରାଉ କରିଯିବ। ଏବଂ ଯଦି ତାଙ୍କର ଅଳ୍ପ କିଛି ବି ବୁଦ୍ଧି ଥାନ୍ତା, ଯେହେତୁ କାଲି ଘେରାଉ ଅଛି, ସେ ନିଆଁରେ ଘିଅ ପକାଇଲା ଭଳିଆ ପଦକ୍ଷେପ ସେମାନେ ନେଇନଥାନ୍ତେ। ଏହାଦ୍ୱାରା ଓଡ଼ିଶା ଲୋକେ ଆହୁରି ଉତ୍ତେଜିତ ହେବେ ଏବଂ ତାର ନମୁନା, ତାର ପ୍ରମାଣ ଆସନ୍ତାକାଲି ଆପଣମାନେ ପାଇପାରିବେ। ଧନ୍ୟବାଦ।
ବର୍ତ୍ତମାନ ଆମ ଗହଣରେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଜୀ ଉପସ୍ଥିତ ଅଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଗତକାଲି ସେ ଦିଲ୍ଲୀରେ ଥିଲେ। ଏ ଘଟଣା ଶୁଣି ତାଙ୍କର ସବୁ କାର୍ଯ୍ୟକ୍ରମ ବାତିଲ କରିକି ରାତିରେ ପହଞ୍ଚିଛନ୍ତି ଏବଂ ସବୁ ଘଟଣା ତାଙ୍କୁ ଜଣାଅଛି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଆପିଲ କରିବେ। ଏଇଟା କେମିତି ହେବ ଏଗୁଡ଼ାକ?
ସିଷ୍ଟମ ହେଇପାରୁନି, ଗୋଟାକରେ ସବୁ ଯାକ ବସି ଆସୁଛି।
ଆକ୍ଚୁଆଲି ଗୋଟେ ଜାଗାରେ ବସିଦେଲେ ହେଇଥାନ୍ତା।
ନାଇଁ।
ଯେ କହିବ ଏଠୁ ଏତିକିରେ।
ବନ୍ଧୁଗଣ, ନରସିଂହ ବାବୁ ଆପଣଙ୍କୁ ବିସ୍ତାରରେ କହିସାରିଛନ୍ତି। ବକ୍ତବ୍ୟ ମଧ୍ୟ ବାର ବାର ଏ କଥାକୁ ଆପଣଙ୍କ ଦୃଷ୍ଟିକୁ ଆଣିଛନ୍ତି, ଅନ୍ୟ ବନ୍ଧୁମାନେ ମଧ୍ୟ। ଏ କଥା ଯେତେବେଳେ ଆରମ୍ଭ ହୋଇଥିଲା ଯେ କଂଗ୍ରେସ ଲେଜିସ୍ଲେଚର ପାର୍ଟି ବିଧାନସଭାରେ ମହିଳାଙ୍କ ପ୍ରତି ଯେଉଁ ପ୍ରକାର ଅସଦାଚରଣ କରାଯାଉଛି ଏବଂ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଥିଲେ ଗୋଟିଏ ବିବୃତ୍ତି ରଖିବା ପାଇଁ, ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କଲେ ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସମ୍ପର୍କରେ ଗୋଟିଏ ବିବୃତ୍ତି ଦେଲେ ନାହିଁ। ତାପରେ ଏକଥା ବି ଦାବି ହେଲା ଯେ ଗୋଟିଏ ହାଉସ୍ କମିଟି କରାଯାଉ। ଏଇ ଯେଉଁ ଅଭିଯୋଗ ଆସୁଛି, ଏ ଅଭିଯୋଗ ସମ୍ପର୍କରେ ଯଦି ହାଉସ୍ କମିଟି ହୁଅନ୍ତା, ଯେଉଁମାନେ ଏ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଅନ୍ତତଃ ସେମାନଙ୍କ ପ୍ରତି ଭୟ ଆସନ୍ତା। ପ୍ରତିଦିନ ଗ୍ୟାଙ୍ଗ ରେପ୍, ଆପଣ ଆଜିର ଗଭର୍ଣ୍ଣମେଣ୍ଟ ରିପୋର୍ଟ କହୁଛି ଯେ ପ୍ରତିଦିନ 8 ଜଣ ଗ୍ୟାଙ୍ଗ ରେପ୍ ରହୁଛନ୍ତି। ଇଏ କିଛି ମାମୁଲି କଥା ନୁହେଁ। ତ ଏ କଥାକୁ ଯେତେବେଳେ, ଏକଥା କାହିଁକି ହେଲା ଆପଣ ଜାଣିଛନ୍ତି, ଯେଉଁଟାକି ନରସିଂହ ବାବୁ ସେ ସମ୍ପର୍କରେ ଆହୁରି ବିସ୍ତାରରେ କହିପାରିଥାନ୍ତେ। ସେ ହେଉଛି ମହିଳା କମିଶନ। ରାଜ୍ୟରେ ନଭେମ୍ବର ମାସଠୁ ମହିଳା କମିଶନ ଗଠିତ ହେଇନାହିଁ। ଏ ସରକାର ଯେଉଁ ପୁରୁଣା ମହିଳା କମିଶନ ଥିଲା ତାକୁ ବାହାର କରିଦେଇଛନ୍ତି, କିନ୍ତୁ ନୂଆ କମିଶନ ବର୍ତ୍ତମାନ ସୁଦ୍ଧା ଗଠନ ହେଇପାରିନାହିଁ। ଏ ସମ୍ପର୍କରେ ପାର୍ଲାମେଣ୍ଟଠୁ ଆରମ୍ଭ କରିକି ସବୁ ରାଜ୍ୟରେ ମହିଳା କମିଶନ ଆକ୍ଟିଭ, ଗୋଟିଏ ଦିନ ବି ବନ୍ଦ ନଥାଏ, କାରଣ ସେମାନେ ସେମି କ୍ୱାସି ଜୁଡ଼ିସିଆଲ ବଡି। ସେ କ୍ୱାସି ଜୁଡ଼ିସିଆଲ ବଡି ଯଦି ଥାନ୍ତା, ହୁଏତ କଂଗ୍ରେସ ଲେଜିସ୍ଲେଚର ପାର୍ଟି ଦାବି କରିନଥାନ୍ତେ ହାଉସ୍ କମିଟି କର ବୋଲି। ହାଉସ୍ କମିଟି ଦାବି କରିବାର ଏକମାତ୍ର ଉଦ୍ଦେଶ୍ୟ ରହିଲା ଯେ ଅନ୍ତତଃ ଯେ ଏପାଖରେ ମାନେ ମହିଳା କମିଶନ ନାହିଁ। ମୁଁ ଜାଣେ ନାହିଁ, 8 ମାସ 9 ମାସ ଗୋଟେ ସରକାରକୁ ହେଇଗଲାଣି, ମହିଳା କମିଶନ ଆପଏଣ୍ଟମେଣ୍ଟ ହେବେ ନାହିଁ। କାହା ପାଖକୁ ଲୋକେ ଅଭିଯୋଗ କରିବାକୁ ଯିବେ? ଥାନାକୁ ଗଲେ ଥାନାବାଲା ରିପୋର୍ଟ ନେଉନାହାନ୍ତି। ଏବଂ ଏଇ ଘଟଣାକୁ ମାନେ ଯେଉଁ ପ୍ରତିଦିନ ଖବରକାଗଜକୁ ଉଲଟେଇଲେ ଦେଖିବେ ଯେଉଁ କେଉଁଠି ନା କେଉଁଠି ଏ ପ୍ରକାର ଗଣଧର୍ଷଣ କେଉଁଠି ହେଲାଣି, କେଉଁଠି ଟିଜିଂରେ କିଏ କାହାକୁ ମର୍ଡ଼ର କଲାଣି, ମାନେ ଝିଅମାନେ ଯେମିତି ଅସୁରକ୍ଷିତ ହେଇକି ବୁଲୁଛନ୍ତି ଆମ ରାଜ୍ୟରେ, ସେ ସମ୍ପର୍କରେ କଂଗ୍ରେସ ଏକ ରେସ୍ପନ୍ସିବଲ୍, ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ବିଚାର ବିମର୍ଶ ଏଠି ସଭାପତି, ନୂଆ ସଭାପତି ଆମର ଆସିଲା ପରେ ଏଠି ବସିକି ଆଲୋଚନା ହେଲା, ବିଭିନ୍ନ ଲୋକଙ୍କର ମତ ବି ନିଆଗଲା ଏବଂ ତାପରେ ଗମ୍ଭୀର ଭାବେ ଆଲୋଚନା କଲା ପରେ ଏକ ନିଷ୍ପତ୍ତି ନିଆଗଲା ଯେ ଯଦି ସରକାର ଶୁଣୁନାହାନ୍ତି, ତାହେଲେ ବାଧ୍ୟ ହେଇକି ଆମେ ବିଧାନସଭାକୁ ଘେରାଉ କରିବୁ, ଲୋକଙ୍କୁ ଡାକିବୁ, ଲୋକ ଆସିବେ। ଇଏ ଏକ ଦଳୀୟ ବ୍ୟାପାର ନୁହେଁ, ଇଏ ଏକ ସାମାଜିକ ବ୍ୟାଧି। ଯଦି ଆମେ ସମସ୍ତେ ସାଧାରଣ ମଣିଷ, ଯେଉଁମାନେ ଗାଁ ଗଣ୍ଡାରେ ଝିଅଟିଏ ଆଜି ସ୍କୁଲକୁ ଗଲାବେଳକୁ ଡରୁଛି, କଲେଜକୁ ଆସିଲା ବେଳକୁ ଡରୁଛି, ତ ସେଥିଲାଗି କଂଗ୍ରେସ ଦଳ ନିଷ୍ପତ୍ତି କଲା ଯେ ଏ ସମ୍ପର୍କରେ ଆମେ ରାଜରାସ୍ତାକୁ ଆସିବୁ। ପ୍ରଥମେ ନିଜେ ସ୍ୱୟଂ ସଭାପତି ମୁଖ୍ୟମନ୍ତ୍ରୀଙ୍କ ଘର ପର୍ଯ୍ୟନ୍ତ ଚାଲି ଚାଲିକା ଯାଇଥିଲେ, ଏଇଠି ରହୁଥିଲେ ମୁଖ୍ୟମନ୍ତ୍ରୀ, ସେଠି ଯାଇକି କହିକି ଆସିଲେ। ତାପରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ କଂଗ୍ରେସ ବନ୍ଧୁମାନେ ଯାଇକି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଲେ। ଯେତେବେଳେ ତାପରେ ବି ବିଧାନସଭାରେ ବାର ବାର ଉଠାଇଲା ପରେ ବିଧାନସଭାର ଗତକାଲି 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଆଜି ପୁଣି ଆଉ 2 ଜଣଙ୍କୁ ସସ୍ପେଣ୍ଡ, ଅର୍ଥାତ୍ 14 ଜଣ ବିଧାୟକ କଂଗ୍ରେସ ଲେଜିସ୍ଲେଚର ପାର୍ଟିରେ ସସ୍ପେଣ୍ଡ ହେଲେ। କ'ଣ ପାଇଁ ସସ୍ପେଣ୍ଡ ହେଲେ? ସେମାନେ କ'ଣ ମାଗୁଛନ୍ତି? ସେ ଏତିକି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆପଣ କୁହନ୍ତୁ ଗୃହକୁ ଏକ ହାଉସ୍ କମିଟି ଗଠନ କରନ୍ତୁ। ସ୍ପିକର ଜଣେ ମହିଳା ଅଛନ୍ତି, ତାଙ୍କୁ ନେଇକି ବି ହାଉସ୍ କମିଟି କରାଯାଇପାରେ। ମୋର କାଲି ଭଳିଆ ମନେ ଅଛି, ନରସିଂହ ବାବୁ ମନ୍ତ୍ରୀ ଥାଆନ୍ତି, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଗୋଟେ ଅଭିଯୋଗ ଜଣେ ମନ୍ତ୍ରୀଙ୍କ ସମ୍ପର୍କରେ ଆସିଥିଲା ଯେ ଅସଦାଚରଣ ଜଣେ ମହିଳାଙ୍କର ଅଭିଯୋଗ ଆସିଥିଲା। ନନ୍ଦିନୀ ଦେବୀଙ୍କୁ ଡାକିଥିଲେ। ଯଦିଓ ନନ୍ଦିନୀ ଦେବୀ ହାଉସ୍ରେ ସେତେବେଳେ ମେମ୍ବର ଥିଲେ, ନନ୍ଦିନୀ ଦେବୀ ୟାକୁ ଇନକ୍ୱାରି କରିକି ଯାହା ରିପୋର୍ଟ ଦେବେ ଗଭର୍ଣ୍ଣମେଣ୍ଟ ସେଇ ହିସାବରେ ଆକ୍ସନ୍ ନେବ, then and there in the house. ଇଏ ଅନ୍ୟ କିଛି କଥା ନୁହେଁ ଏଥିରେ। ସେଇଥିଲାଗି ଏ ସମ୍ପର୍କରେ ଯେହେତୁ ଏକ ଆନ୍ଦୋଳନ, ମୁଁ ଆଶା କରିବି ଆସନ୍ତାକାଲି ବହୁ ସଂଖ୍ୟାରେ ବିଭିନ୍ନ ଗାଁ ଗଣ୍ଡାରୁ ଲୋକେ ଆସିବେ ସବୁ ଜିଲ୍ଲାରୁ ଏବଂ ଏହି ପ୍ରତିବାଦ ଜଣାଇବା ପାଇଁ ଯାହା ରାଜ୍ୟରେ ଘଟୁଛି। ଏକରେ ମହିଳା କମିଶନ ଗଠନ ହେଇନି, ଦୁଇରେ ଗୋଟେ ହାଉସ୍ କମିଟି ହେଇପାରିଲା ନାହିଁ, ତିନିରେ ମୁଖ୍ୟମନ୍ତ୍ରୀ ନୀରବ ରହିଛନ୍ତି। ତାପରେ ଏପରିକି କାଲି ସିନିୟର ଲିଡର୍ସ ନରସିଂହ ବାବୁ, ଭକ୍ତ ବାବୁ, ଜୟଦେବ ବାବୁ, ଶରତ ବାବୁ ଏବଂ ନିରଞ୍ଜନ ବାବୁ ଏମାନେ ଯାଇଥିଲେ ଯେ ଏମଏଲଏ ମାନେ ସେଠି ରାତିରେ ଅଛନ୍ତି, ଆମେ ଟିକେ ଦେଖିବାକୁ ଯିବୁ। କ'ଣ ଏମାନେ କ୍ରିମିନାଲ? ଏମାନେ ହାଉସରେ ବର୍ଷ ବର୍ଷ ଧରିକି ସଭ୍ୟ ଅଛନ୍ତି, ତ ସେମାନଙ୍କୁ ତମେ ଛାଡ଼ିବନି? ଆମେ ସେମିତି ଏଠି ଆମର ଯିଏ ପାର୍ଲାମେଣ୍ଟ ମେମ୍ବର, ସିଏ କହିଲେ ମୁଁ ଯିବି ଟିକେ ବିଧାନସଭା ଭିତରକୁ। As a sitting MP has every right to enter the house. ମାନେ ଚାମ୍ବର ଭିତରକୁ ସିନା ଯିବେ ନାହିଁ, ଲବିକି ଯିବାରେ କ'ଣ ମନା ଅଛି? Sitting MP. ମୁଁ ଏକଥା କେବେ ଦେଖିନଥିଲି ଆମର ପାର୍ଲାମେଣ୍ଟାରୀ ଇତିହାସରେ। ଆମେ ବି ଅନେକ ସମୟରେ ବିଧାନସଭାରେ ଥିଲାବେଳେ ରାତି ରାତି ପାଇଯାଇଛି, ଆମେ ବିଧାନସଭା ଭିତରେ ଅଛୁ, କିନ୍ତୁ ଏ ପ୍ରକାର କାମ କେବେ ହେଇନଥିଲା। Lock, stock and barrel, everybody is expelled from the house. How can it be possible? ସେଥିଲାଗି ଆଉ ଘୋର ନିନ୍ଦା ଆମେ କରିବା ସାଙ୍ଗେ ସାଙ୍ଗେ ମୁଁ ଭାବୁଛି ରାଜ୍ୟବାସୀ ଏ ସମ୍ପର୍କରେ ସଚେତନ ରହି ଏଥିରେ ଯୋଗ ଦେବେ। ଆସନ୍ତାକାଲି ଯେଉଁ ବିଧାନସଭା ଘେରାଉ ପାଇଁ ଯେଉଁ ଡାକରା ଦିଆହେଇଛି କଂଗ୍ରେସ ପାର୍ଟି ତରଫରୁ, ସେଥିରେ ବିପୁଳ ସଂଖ୍ୟାରେ ଲୋକେ ସହଯୋଗ ଦେଇ ଆଗେଇ ଆସିବେ। ଧନ୍ୟବାଦ।
ବର୍ତ୍ତମାନ ଶ୍ରୀଯୁକ୍ତ ଜୟଦେବ ଜେନାଜୀ ବଡ଼ ଭାଇ ଆପଣମାନଙ୍କୁ କହିବେ।
ଜୟଦେବ, ଏଠିକି ଚାଲି ଆସ, ଏଠିକି ଚାଲି। You come.
ଆସ, ଆସ।
ନା ନା, ଏଠି ଏଇଟା ଉଠେଇକି ନେବା ପାଇଁ ଅସୁବିଧା।
କିଛି କଥା ନାହିଁ, ଉଠେଇ। ତମେ ଆସ ପ୍ରସାଦ, ଆସ ଏଠିକି ଆସ, ଏଠି ଆସ, ଆମେ ପଇସା। ତମେ ଆସ ଏଠି। ଭାଇ, ତମେ ଏଠି କର। ତମେ ଆସ ଏଠି ବସ। ତମେ ନଥିଲ ତ କହିବ, ବସ।
ସମ୍ମାନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ମହୋଦୟ, ସର୍ବବରିଷ୍ଠ ନେତା ସମ୍ମାନୀୟ ଶ୍ରୀଯୁକ୍ତ ନରସିଂହ ମିଶ୍ରଜୀ, ବରିଷ୍ଠ ନେତା ଶ୍ରୀକାନ୍ତ ଭାଇ ଏବଂ ପ୍ରସାଦ ବାବୁ ଏବଂ ମଞ୍ଚସ୍ଥ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ମିଡ଼ିଆର ଭାଇ ଭଉଣୀମାନେ, ଶ୍ରୀଯୁକ୍ତ ନରସିଂହ ମିଶ୍ର ଆପଣମାନଙ୍କୁ ବିକ୍ଷିପ୍ତ ଭାବରେ ଆପଣମାନଙ୍କୁ ଯେଉଁ ଆଲୋଚନା କରିଛନ୍ତି ଗତକାଲି ଏବଂ ଲଗାତାର ଭାବରେ ବିଧାନସଭାରେ ସେସନରେ ଯାହା ଯାହା ଘଟିଛି ଏବଂ ଶ୍ରୀକାନ୍ତ ଭାଇ ଆପଣମାନଙ୍କୁ କହିଲା ପରେ ମୋର ଅଧିକ କିଛି କହିବାର ନାହିଁ, କାରଣ ଏ ଘଟଣା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଯାହା କାର୍ଯ୍ୟକ୍ରମ ଚାଲିଛି ତା ସହିତ ମୁଁ ନିଜେ ସାମିଲ ହେଇ, ପିସିସି ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀଙ୍କ ସହିତ ସାମିଲ ହେଇ ଏ କାର୍ଯ୍ୟକ୍ରମକୁ ଦେଖୁଛି, ପାଖରୁ ଦେଖୁଛି। ଏବଂ ଗତକାଲି ଯେଉଁ ଘଟଣା ଘଟିଲା ତାକୁ ତ ଘଟଣା କହିବା ନାହିଁ, ଦୁର୍ଘଟଣା। ଯେଉଁଭଳି ଭାବରେ 12 ଜଣ ବିଧାୟକଙ୍କୁ ନିଲମ୍ବିତ କରାଗଲା ଗୃହରୁ, ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା ବିଧାନସଭା ଗୃହ ଭିତରେ ଏବଂ ଜବରଦସ୍ତି ରାତି 2ଟାରେ ତାଙ୍କୁ ଉଠେଇ ଆଣି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାଡ଼ି ଦେଇକି ଚାଲିଗଲେ ଏବଂ ରାତି ସାରା ସେମାନେ ସେଠି ଶୋଇ ରହିଲେ। ଏବଂ ଏ ସମସ୍ତ ଘଟଣାକୁ ଦେଖିଲା ପରେ ଏବଂ ଆଜି ଯେଉଁ 2 ଜଣ ବିଧାୟକଙ୍କୁ ଛାଡ଼ି ଦେଇଥିଲେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ରମେଶ ଜେନା, ତାଙ୍କୁ ଆଜି ବି ମଧ୍ୟ ନିଲମ୍ବନ କରିଦେଲେ। ଏବଂ 14 ଜଣ ବିଧାୟକଙ୍କୁ ଯେଉଁ କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ ମୋଦି କହୁଥିଲେ, ଲୋକଙ୍କ ପାଖରୁ ତ କଂଗ୍ରେସ ଯିବ ନାହିଁ, ଲୋକଙ୍କ ଭିତରକୁ କଂଗ୍ରେସ ଚାଲିଗଲାଣି। ତେଣୁ ସିଏ ବର୍ତ୍ତମାନ ବିଧାନସଭା ଭିତରେ ସମ୍ପୂର୍ଣ୍ଣ ଭାବରେ ଜଣେ ମହିଳା ବାଚସ୍ପତି ଅଛନ୍ତି, ସମ୍ମାନୀୟ ବାଚସ୍ପତି, ତାଙ୍କୁ କାଠପୁତଳିକା ଭାବରେ ବସାଇ ଦେଇ ଇଏ ଭାରତୀୟ ଜନତା ପାର୍ଟି ବିଜେପିର ସରକାର ତାର ଜବରଦସ୍ତ ଶାସନ କରିବା ବ୍ୟବସ୍ଥା ଭିତରକୁ ଚାଲିଯାଇଛି। ଏବଂ ଗତକାଲି ଶ୍ରୀଯୁକ୍ତ ନରସିଂହ ମିଶ୍ର ସାମ୍ନାରେ ରହି ପୋଲିସ ବିଭାଗର ଶତାଧିକ ପୋଲିସ ଅଫିସର କେବଳ ସେଠି ରହିଥିଲେ ଏବଂ ଯେଉଁଭଳି ଭାବରେ ଦୁଇଟା ଆଇରନ୍ ଗେଟ୍କୁ ଜବରଦସ୍ତି ବନ୍ଦ କରିଥିଲେ। ଆଲୋଚନା ହେଲା, ଆଇନ କଥା ପଚରାଗଲା, କିଛି ଶୁଣିବା ପରିସ୍ଥିତିରେ ନାହିଁ। ଗୋଟିଏ ଉତ୍ତର, ଆମେ ଆପଣମାନଙ୍କୁ ସବୁ ଆଇନର ବିଧିର ବ୍ୟବସ୍ଥା ଥିଲେ ମଧ୍ୟ ଆପଣଙ୍କୁ ଭିତରକୁ ଯିବାକୁ ଦେବୁନି। ଆପଣଙ୍କ ଏମଏଲଏ ମାନେ ଇଞ୍ଜୁର୍ଡ ହେଇଛନ୍ତି, ତାକୁ ଦେଖିବା ପାଇଁ ଯାଇପାରିବେନି ଆପଣମାନେ। ଏବଂ ଶେଷରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ସମେତ ଆମ 5 ଜଣଙ୍କୁ ଗିରଫ ଘୋଷଣା କଲେ, ଜବରଦସ୍ତି ଆମକୁ ଉଠେଇକି ନେଇକି ଗଲେ, ଜବରଦସ୍ତ ଉଠେଇ ନେଇକି ଗଲେ। ଏବଂ ଇଏ ଘଟଣା ଇଏ ପୁରା ଇତିହାସ ସୃଷ୍ଟି କରିଛି। ମୁଁ ଗୋଟିଏ କଥା କେବଳ କହିବା ପାଇଁ ଚାହେଁ, ମୁଁ ନିରୁକ୍ତି କରିବା ପାଇଁ ଚାହେଁନି। ଯେଉଁଭଳି ଭାବରେ ଦ୍ରୌପଦୀର ବସ୍ତ୍ରହରଣ କରି ମହାଭାରତର ଯେଉଁ ସମାପ୍ତି ଘଟିଥିଲା, ଠିକ୍ ସେଇଭଳି ଭାବରେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ସମଗ୍ର ରାଜ୍ୟରେ, ତାର ବହୁତ ଶହ ଶହ ଉଦାହରଣ ଅଛି, ହଜାର ହଜାର ଉଦାହରଣ ଅଛି। ଏ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇନାହାନ୍ତି, ହାଉସ୍ କମିଟି କରିବାକୁ ରାଜି ହେଇନାହାନ୍ତି। ହାଉସ୍ କମିଟି କରିଥିଲେ ଭଳି ପରିସ୍ଥିତି ହେଇନଥାନ୍ତା। ଏ ମୁଖ୍ୟମନ୍ତ୍ରୀ, ଏ ସରକାର ଚାହିଁନାହାନ୍ତି ଆଲୋଚନା କରିବା ପାଇଁ ମହିଳାମାନଙ୍କ ସମ୍ପର୍କରେ। ଯିଏ ଆଲୋଚନା କରିବ, ମହିଳାଙ୍କ ସପକ୍ଷରେ ଯିଏ କହିବ, ସିଏ ତାର ବିଧାନସଭାରେ ବିଧାୟକ ଭାବରେ ରହିବାର ଅଧିକାର ନାହିଁ ବୋଲି ପ୍ରମାଣିତ କରିଛନ୍ତି। ତେଣୁ ତାକୁ ଆଧାର କରି ଆଜି ଯାହା ଅତୀତରେ ପୁରାଣ କହିଛି, ଇତିହାସ କହିଛି, ନାରୀ ସହିତ ଯେଉଁ ଦୁଷ୍କର୍ମ, ନାରୀ ସହିତ ଯେଉଁ ଅତ୍ୟାଚାର, ଦୁଇ ଜଣ ମହିଳାକୁ ବାନ୍ଧି ନୀଳଗିରିରେ ଯେଉଁ ରାତି ସାରା ଜୟ ଶ୍ରୀରାମ କହିକି ପିଟିବା, ବଲାଙ୍ଗୀର ଜିଲ୍ଲାରେ ଜଣେ ମହିଳାକୁ ବିଷ୍ଠା, ମଣିଷର ବିଷ୍ଠା ଖୁଆଇଦେବା ଏବଂ ମାଧବୀ ଲତା ଠୁ ଆରମ୍ଭ କରି ପରି ଅନ୍ୟାନ୍ୟ ସମସ୍ତ ଯେଉଁମାନେ ହତ୍ୟା ହେଇଛନ୍ତି, ଯେଉଁମାନେ ନିଖୋଜ ହେଇଛନ୍ତି, ଅର୍ଦ୍ଧ ସ୍ୱର୍ଗରେ ରହି ଅପେକ୍ଷା କରିଛନ୍ତି ଇଏ ଭାରତୀୟ ଜନତା ପାର୍ଟିର ସରକାର। ତାଙ୍କ ନାଁରେ ମିଛ ପ୍ରଚାର କରି ତାଙ୍କ ପରିବାରକୁ ନ୍ୟାୟ ଦେବାର କଥା କହି ଯେଉଁମାନେ ଜବରଦସ୍ତ କହିଛନ୍ତି, ସରକାରକୁ ଆସିଛନ୍ତି, ଆଜି ସେମାନେ ଅପେକ୍ଷା କରିଛନ୍ତି ଏ ସରକାରର ପତନ ଦେଖିବା ପାଇଁ। ଏ ସରକାର ପତନ ଏଇଥିପାଇଁ ହେବ, ଏମାନେ ପ୍ରଥମେ ଆଗେ ମହିଳାମାନଙ୍କ ପ୍ରତି ଅତ୍ୟାଚାର କରିବା, ମହିଳାମାନଙ୍କ ପ୍ରତି ଦୁଷ୍କର୍ମ କରିବାର ଯେଉଁ ତରିକାକୁ ଏମାନେ ଆପଣେଇ ନେଇଛନ୍ତି ଏବଂ ଆଲୋଚନା କରିବାର ସୁଯୋଗ ଦେଇନାହାନ୍ତି। ତେଣୁ ମୁଁ ଏଇଥିପାଇଁ କହିବି ଆପଣମାନଙ୍କୁ, ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ସ୍ୱତଃସ୍ଫୂର୍ତ୍ତ ଭାବରେ ସମଗ୍ର ଓଡ଼ିଶା ରାଜ୍ୟର ଆଜି ସାଧାରଣ ଲୋକ, ଚାଷୀ, ଯୁବକ, ଛାତ୍ର ଏବଂ ମହିଳା ସମସ୍ତେ ଆଜି ସ୍ୱଇଚ୍ଛାରେ ବାହାରିଛନ୍ତି। ଆସନ୍ତାକାଲି ଇଏ ଗଣତାନ୍ତ୍ରିକ ସରକାର, ସମ୍ବିଧାନ ଧ୍ୱଂସକାରୀ ସରକାର, ଇଏ ଗଣତନ୍ତ୍ର ବାହାରକୁ ଯାଇ କାର୍ଯ୍ୟାନୁଷ୍ଠାନ କରୁଥିବା ସରକାରକୁ ସମ୍ପୂର୍ଣ୍ଣ ଭାବରେ ଜବାବ ଦେବା ପାଇଁ କାଲି ବିଧାନସଭା ଘେରାଉ ହେବ ଏବଂ କଂଗ୍ରେସ ଦଳ ଯେକୌଣସି ପରିସ୍ଥିତିକୁ କାଲି ଯିବ। କାରଣ ଏମାନଙ୍କୁ ଯଦି ଶାସନ କ୍ଷମତାରେ, ଶାସନ ଗାଦିରେ ରଖାଯାଏ, ଓଡ଼ିଶାରେ ଶାନ୍ତି ରହିବ ନାହିଁ। ଯେଉଁଠି ମହିଳା ପରିବାରର ମୁଖ୍ୟ ମହିଳା ଯେତେବେଳେ ଯେଉଁଠି ଅଶାନ୍ତି ହେବ, ଯେଉଁଠି ତା ପ୍ରତି ଅତ୍ୟାଚାର କରାଯିବ, ତାକୁ କେବେ କୌଣସି ପରିସ୍ଥିତିରେ ବରଦାସ୍ତ କରିବାର ନାହିଁ। ଏବଂ ପିସି ସଭାପତିକୁ ମୁଁ ଧନ୍ୟବାଦ ଦେଉଛି, ଯେଉଁ କଥା ସେ କେନ୍ଦ୍ରୀୟ ନେତୃତ୍ୱ ସହ ଆଲୋଚନା କରି ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ପ୍ରଥମେ ଆମେ ମହିଳା ଇସ୍ୟୁ ନେଇଛୁ, ପରବର୍ତ୍ତୀ ଅବସ୍ଥାରେ ଇଏ ବିଧାନସଭା ଚାଲିଛି ଆଦାନୀର ଇଙ୍ଗିତରେ, ଏ ବିଧାନସଭା ଚାଲିଛି, ଏ ବିଧାନସଭାର ବିଜୁ ଜନତା, ଭାରତୀୟ ଜନତା ପାର୍ଟି ଚାଲିଛି ଅନିଲ ଅଗ୍ରୱାଲାର ଇଙ୍ଗିତରେ, ମାଇନିଂ ସିଣ୍ଡିକେଟର ଇଙ୍ଗିତରେ ଏବଂ ଏମାନଙ୍କର କିଛି କହିବାର ନାହିଁ। ୟାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଅମିତ ଶାହ, ତାଙ୍କ ନିର୍ଦ୍ଦେଶରେ ଏଠି ବିଧାନସଭା ଚାଲିଛି। ଏ ବିଧାନସଭା ଏଠି ସିଏ ଚଲେଇ ଦେବେ ନାହିଁ, ଗଣତାନ୍ତ୍ରିକ କଣ୍ଠରୋଧ କରିବେ। ବିଜେଡ଼ିକୁ, ବିଜେଡ଼ି ରାଜରାସ୍ତାରେ, କଂଗ୍ରେସ ରାଜରାସ୍ତାରେ, ଇଏ କାହାକୁ ଆଜି ବିଧାନସଭାରେ କେବଳ ବିଲ୍ ପାସ୍ କରି ଲୁଟ୍ କରିବା, ସବୁ ଖଣିକାଦଙ୍କୁ ଦେଇଦେବା, ଏଇ ନିଷ୍ପତ୍ତି ଗ୍ରହଣ ହୋଇଛନ୍ତି। କଂଗ୍ରେସ ନୀରବ ରହିବ ନାହିଁ। କଂଗ୍ରେସ କାଲି ତାର କାର୍ଯ୍ୟକ୍ରମ ଦେଖାଇବ। ଆପଣମାନେ ଅତୀତରେ ଦେଖିଛନ୍ତି, ଆସନ୍ତାକାଲି ଯେଉଁ ନାରା ହେବ ମହିଳାମାନଙ୍କର, ଛାତ୍ରମାନଙ୍କର, ଯୁବକମାନଙ୍କର ଏବଂ ସମଗ୍ର ଓଡ଼ିଶାବାସୀଙ୍କର, ତାକୁ ପ୍ରମାଣିତ କରିବ ଏ ସରକାର ଆଉ ବେଶୀ ଦିନ ତିଷ୍ଠି ପାରିବ ନାହିଁ। ଏ 9 ମାସ ତାଙ୍କ ପାଇଁ ବହୁତ ହେଇଗଲା। ଧନ୍ୟବାଦ।
ବର୍ତ୍ତମାନ ପୂର୍ବତନ ସଭାପତି ପ୍ରଦେଶ କଂଗ୍ରେସ କମିଟି ପ୍ରସାଦ ହରିଚନ୍ଦନ ଆସିଛନ୍ତି, ସେ ସମ୍ପର୍କରେ ଦୁଇ ପଦ କହିବେ।
ନମସ୍କାର। ବିଧାନସଭାକୁ ବିଜେପି କୁରୁସଭାରେ ପରିଣତ କରିବାକୁ ଚାହୁଁଛି। ଏ କଥା ଆଜି ଲୋକ ରାସ୍ତାରେ କଥାବାର୍ତ୍ତା କଲେଣି, ମୋ କଥା ନୁହେଁ। ଏବଂ ଏକତରଫା ଭାବରେ କୁରୁସଭାରେ ଯାହା ଘଟିଥିଲା ତାହା ହିଁ ତାରି ପୁନରାବୃତ୍ତି କରିବେ। ଓଡ଼ିଶା ବିଧାନସଭା କୁରୁସଭା ହେବ। ଏଠି ଯେଭଳି ଭାବରେ ବୈଧାନିକ ବିଧି ବ୍ୟବସ୍ଥା, ସାମ୍ବିଧାନିକ ବିଧି ବ୍ୟବସ୍ଥା, ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ଯେଉଁ ପରମ୍ପରାକୁ, ଚିରାଚରିତ ପରମ୍ପରାକୁ, ଯାହାକୁ ଭାରତବର୍ଷରେ ସଂସଦରେ ରାଜ୍ୟମାନଙ୍କରେ ଯାହାର ପରିପାଳନ କରାଯାଏ, ତାକୁ ଯେଭଳି ଭାବରେ ଧର୍ଷଣ କରାଯାଉଛି କହିବା ଭୁଲ ହେବ ନାହିଁ। ଏ କଥା ନିନ୍ଦା କରିବା ପାଇଁ ଭାଷା ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଯେଉଁ ଗୋଟିଏ ଦାବି ନେଇ କଂଗ୍ରେସ ଦଳର ବିଧାୟିକା ବିଧାୟକମାନେ ଧାରଣା ଦେଇଥିଲେ, ଗୃହ କମିଟି ଗଠନ ହେବ, ଗୃହ କମିଟି ଗଠନ କରାଯାଉ, ମହିଳାମାନଙ୍କ ଉପରେ ବଢ଼ି ଚାଲିଥିବା ବ୍ୟଭିଚାର, ଅତ୍ୟାଚାର, ଅନାଚାର ଉପରେ, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏ ଗୃହ କମିଟି ଗଠନ କରିବା ଦାବିକୁ ଗ୍ରହଣ କରିବା ଦୂର କଥା, ସରକାରୀ ଦଳ ପକ୍ଷରୁ ଯେଭଳି ଭାବରେ ସେମାନଙ୍କୁ ନିଲମ୍ବନ କରାଗଲା, କୁହାଯାଉଛି କର୍ଣ୍ଣାଟକ ଘଟଣାର ଏଠି ଜବାବ, ଇଏ ଗୋଟେ ଜବାବୀ ନିଷ୍ପତ୍ତି, ଜବାବୀ ପଦକ୍ଷେପ ମୋଟେ ନୁହେଁ। କର୍ଣ୍ଣାଟକ ଘଟଣାର ଏ ଜବାବୀ ପଦକ୍ଷେପ ନୁହେଁ, ଯାହା କୁହାଯାଉଛି ରିଟାଲିଏସନ ନୁହେଁ। ଏଠି ଉଦାହରଣ ଅଛି, ଉଦାହରଣ ଅଛି। 1995 ମସିହାରେ ଯେତେବେଳେ କଂଗ୍ରେସର ସରକାର ଏଠି ଥିଲା, ସ୍ୱତନ୍ତ୍ର ସ୍ପେଶାଲ କୋର୍ଟ ରିପିଲ ବିଲ୍, ସ୍ୱତନ୍ତ୍ର ବିଚାରାଳୟ ଉଚ୍ଛେଦ ବିଧେୟକ ଯେତେବେଳେ ଅଣାଯାଇଥିଲା, ରାତି ତମାମ ବିରୋଧୀ ଦଳ ପକ୍ଷରୁ ଗୃହର କକ୍ଷ ମଧ୍ୟରେ ସମସ୍ତେ ରାତି ତମାମ ରହିଥିଲେ ସକାଳ ପର୍ଯ୍ୟନ୍ତ, କିନ୍ତୁ ଜଣକୁ ଜଣକୁ ମଧ୍ୟ କାହାକୁ ନିଲମ୍ବନ କରାଯାଇନଥିଲା। ସେତେବେଳର ତଦାନୀନ୍ତନ ବାଚସ୍ପତି ଯିଏ ଜଣକୁ ବି ନିଲମ୍ବନ କରିନଥିଲେ ସ୍ପେଶାଲ କୋର୍ଟ ବିଲ୍। ଇଏ ହେଉଛି ଓଡ଼ିଶା ବିଧାନସଭାର ଇତିହାସ, ମୁଁ ଆଉ କାହା କଥା କହୁନି। ଆପଣଙ୍କୁ ଖାଲି ସୂଚେଇ ଦେବାକୁ ଚାହୁଁଛି, ଆପଣମାନଙ୍କ ଭିତରେ ଅନେକ ମନେ ରଖିଥିବେ, ଓଡ଼ିଶା କଂଗ୍ରେସ ସରକାର ଏ କଥା କରିଥିଲା। କିନ୍ତୁ ଆଜିର ଘଟଣା ଆପଣମାନେ ସମସ୍ତେ ନଜରରେ ରଖିଥିବେ। ମୁଁ ଆଉ ଟିକିଏ ପଦେ କହିବାକୁ ଚାହୁଁଛି, ଆପଣମାନଙ୍କୁ ମନେ ପକାଉଛି 2012 ମସିହାରେ ଯେତେବେଳେ ଏଇଭଳି ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଏଡ଼େଇ ଦେଇ ହଠାତ୍ ଯେତେବେଳେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ସେତେବେଳର ଗୋଟେ ଖଣି ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବିଧାନସଭା ଚାଲିଥିଲା, ଆମେ ଡିଭିଜନ ମାଗିଲୁ, ଅତର୍କିତ ଭାବରେ ବିଧାନସଭାକୁ ବନ୍ଦ କରିଦିଆଗଲା, ଅତର୍କିତ ଭାବରେ 2 ମିନିଟ୍ ଭିତରେ। ସେତେବେଳେ ମୁଖ୍ୟ ସଚେତକ ଗୋଟେ ପ୍ରସ୍ତାବ ଆଣିଲେ, ପ୍ରସ୍ତାବକୁ ଗୃହରେ ପାରିତ କରି ବନ୍ଦ କରିଦେଲେ ଅତର୍କିତ ଭାବରେ। ଆମେ ସେତେବେଳେ ବାଧ୍ୟ ହୋଇକି ଗୋଟେ ପ୍ରତୀକ ବିଧାନସଭା ବୋଲି, ଆପଣମାନଙ୍କର ମନେ ଅଛି କି ନାହିଁ, ପ୍ରତୀକ ବିଧାନସଭା ଆରମ୍ଭ କରିଥିଲୁ। ଏବଂ ପ୍ରତୀକ ବିଧାନସଭାକୁ ଅଗଣତାନ୍ତ୍ରିକ, ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ପରିପନ୍ଥୀ, ଅସାମ୍ବିଧାନିକ କିଏ କହିଲେ, କିନ୍ତୁ ସେତେବେଳେ ସମୁଦାୟ ସମୟ ଆମେ ବିଧାନସଭା ସତ୍ରାବସାନ ପର୍ଯ୍ୟନ୍ତ ରହିଲୁ, ତା ଭିତରେ ରହିଥିଲୁ। ପ୍ରତୀକ ବିଧାନସଭା ସେଠି ଚାଲିଥିଲା ଏବଂ ଖବରକାଗଜରେ ସେତେବେଳର ଅଛି ମୋ ପାଖରେ, ଆପଣଙ୍କୁ ଦେଖେଇ ପାରିବି, ବାହାରିଲା ସତରେ ଯେମିତି ବିଧାନସଭା ଚାଲିଛି। ସବୁଠୁ ସ୍ଥାନୀୟ ଲୋକମାନେ ଆସୁଥିଲେ, ଆଲୋଚନା କରୁଥିଲେ। ପ୍ରେସ୍ ଗ୍ୟାଲେରୀରେ ବସିକିରି ଆପଣମାନେ ତାର ରିପୋର୍ଟିଂ କରିଥିଲେ। ଆମେ କୃତଜ୍ଞତା ଜଣାଉଛୁ ଆଜି ସେଇଥିପାଇଁ। କେବଳ ମୁଁ ଏତିକିରେ ଏ କଥା ସାରିବା ପାଇଁ ଚାହୁଁଛି। ଆଗାମୀ କାଲି ବିଧାନସଭା ଘେରାଉ କାର୍ଯ୍ୟକ୍ରମ ପ୍ରଦେଶ କଂଗ୍ରେସ କମିଟି ଡାକରା ଦେଇଛି। ସଭାପତି ମହୋଦୟ ମାନନୀୟ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ନିଷ୍ପତ୍ତି ହେଇଛି। ୟାକୁ ନିଶ୍ଚିତ ଭାବରେ ଜବରଦସ୍ତ ସଫଳ କରାଯିବ। ବିଧାନସଭା ଭିତରେ, ବିଧାନସଭା ବାହାରେ, ତମାମ ଓଡ଼ିଶାରେ ଲୋକ ଉଠିଲେଣି, ଲୋକ ଜାଗିଲେଣି, ଏ ସରକାରକୁ ଉଚିତ ଜବାବ ଦେବେ। ସମସ୍ତଙ୍କୁ ପୁଣି ଥରେ ଏ କାର୍ଯ୍ୟକ୍ରମକୁ ବିପୁଳ ଭାବରେ ସଫଳ କରିବା ପାଇଁ ପୁଣି ଥରେ ଅନୁରୋଧ କରୁଛୁ। ନମସ୍କାର, ଧନ୍ୟବାଦ।
ମୁଁ କୃତଜ୍ଞତା ଜଣାଇବି ଆମର ବରିଷ୍ଠ ନେତା ନେତୃମଣ୍ଡଳୀଙ୍କୁ। ଏଠି ଅନେକ ନେତୃମଣ୍ଡଳୀ ଅଛନ୍ତି ଯେଉଁମାନେ କହିପାରିଲେ ନାହିଁ। ସମୟ କମ୍, ଆମମାନଙ୍କୁ ଯିବାର ଅଛି। ଏମଏଲଏ ମାନଙ୍କୁ ରିଜର୍ଭ ଗ୍ରାଉଣ୍ଡରେ ରଖାହେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ମିଶିକି ସମସ୍ତେ ସେଇଠି ଯିବା, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଆମର ଯିବାର ଆବଶ୍ୟକତା ରହିଛି। ପ୍ରେସ୍ ବନ୍ଧୁମାନଙ୍କୁ ମଧ୍ୟ ଏ ଘଟଣାରେ ଆପଣମାନେ ଯେଉଁ ଭୂମିକା ଗ୍ରହଣ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଦଳ ତରଫରୁ କୃତଜ୍ଞତା ଜଣାଉଛି। Thank you.
ବସିବ।
କାଲି 10ଟା ସମୟରେ ରାମ ମନ୍ଦିର ପାଖରୁ ଷ୍ଟାର୍ଟ ହେବ ଏବଂ ର୍ୟାଲି ଏଠିକୁ ଆସିବ। ଏ ଜାଗାରେ ସଭା କାର୍ଯ୍ୟ ଅନୁଷ୍ଠିତ ହେବ।
ପ୍ଲାନିଂଟା, ମୁଭମେଣ୍ଟଟା କହିଦେବେ।
ଦେଖିବା।
ଆମେ କହିବୁ ନା ପ୍ଲାନିଂ ମୁଭମେଣ୍ଟ ହଉ ହଉ ହେଇଯିବ।
ମୁଭମେଣ୍ଟ ଯୋଉଟା ଲୋକଙ୍କ ହାତରେ ଆମେ ଛାଡ଼ିଛୁ, ଦେଖିବା।
ହଉ ହଉ ହେଇଯିବ। ଆପଣଙ୍କର ଏକ୍ସପେକ୍ଟେସନ ବାହାରେ, ଆପଣ ଯାହା ଏକ୍ସପେକ୍ଟ କରୁଛନ୍ତି ତା ବାହାରେ।
Thank you.